ସମ୍ବଲପୁରରେ ଦୁର୍ଗାପୂଜା ତଥା ଅନ୍ୟ ପୂଜାରେ ପ୍ରୋସେସନକୁ ପ୍ରଶାସନ ଅନୁମତି ନ ଦେବା ପରେ ଜୋରଦାର ବିରୋଧ। ଆଜି ସହରର ସମସ୍ତ ଦୁର୍ଗାପୂଜା କମିଟି ଏକାଠି ହୋଇ ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି। ତେବେ ଜିଲ୍ଲାପାଳ ଅନୁପସ୍ଥିତ ଥିବାରୁ ଅତିରିକ୍ତ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ସହରରେ ଭାଇଚାରା ଥିବାବେଳେ କାହିଁକି ଜିଲ୍ଲା ପ୍ରଶାସନ ପୂଜା ସମୟରେ ଆକ୍ରୋଶମୂଳକ ଭାବରେ ପ୍ରୋସେସନ ପାଇଁ ଅନୁମତି ନ ଦେଇ ଲୋକଙ୍କ ଭାବନା ସହ କୁଠାରଘାତ କରୁଥିବା ସମସ୍ତେ ଅଭିଯୋଗ କରିଛନ୍ତି। ଏନେଇ ଆଜି ପ୍ରୋସେସନ ଅନୁମତି ଦାବି କରି ଜିଲ୍ଲାର ସମସ୍ତ ଦୁର୍ଗାପୂଜା କମିଟି ସଦସ୍ୟମାନେ ଜିଲ୍ଲାପାଳ ଅଫିସ ଘେରାଉ କରିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି।
ସବୁ ମେମ୍ବରମାନେ ଆମେ ଆସିଛୁ। ଆମର ପୂଜା ବନ୍ଦ କରାଯାଉଛି, ସେଥିଲାଗି ଗୋଟେ ପ୍ରତିବାଦ ସଭା କରି କରି କଲେକ୍ଟର ଅଫିସକେ ଆସିଛୁ। କଲେକ୍ଟର ଅଫିସରେ ଆମେ ମେମୋରାଣ୍ଡମ୍ ଦେଲୁ, ସେଟା ସେମାନେ ଆକ୍ସେପ୍ଟ କରିଛନ୍। ଆଉ ଆଗକେ କାଣା ହେବା ରିଜଲ୍ଟ ନୁହେଁ କୁହ, କିନ୍ତୁ ସମାଧାନ କରବାର୍ ଲାଗି କହିଛ। ଆମର ଯେନ୍ ପ୍ରତିବାଦଟା ଅଛି, ସେ ପ୍ରତିବାଦକେ ସମାଧାନ
ପୂଜା କମିଟି।
ଆମର ଦାବି ଥିଲା ଯେ ଏଇ ଯେନ୍ ପୂଜା କମିଟିର ଦୁର୍ଗା ପୂଜାର ପ୍ରଶାସନକେ ବନ୍ଦ କରି ଦିଆହଉଛି, ସେ ପ୍ରଶାସନଟା ଆରମ୍ଭ, ସେ ପ୍ରଶାସନକେ ବନ୍ଦ ନା କରି କରି ଯେମିତି ଚାଲୁଥିଲା, ଯେନ୍ ଢଙ୍ଗେ ଚାଲୁଥିଲା, ସେ ଢଙ୍ଗେ ଚାଲୁ ବୋଲିକରି ଆମର ପ୍ରତିବାଦ ଥିଲା। ସେଥିଲାଗି ଆମେ
କେବଳ ଦୁର୍ଗା ପୂଜା ନା ବାକି ସବୁ?
ସବୁ ପୂଜା, ସବୁ ପୂଜା, ସବୁ ପୂଜା ଲାଗି।
ସମ୍ବଲପୁରରେ ଯେନ୍ତା ଶାନ୍ତି ଶୃଙ୍ଖଳାରେ। ମୋ ନାଁ ରାଜା ବରାଳ, ମୁଇଁ ଆଠପଡ଼ା ଦୁର୍ଗା ପୂଜା କମିଟିର ପ୍ରେସିଡେଣ୍ଟ।
ଆଜି ଯେନ୍ ଆପଣ ଆସିଥିଲେ ଜିଲ୍ଲାପାଳ ପାଖକୁ, କାଣା ଦାବି ରହିଥିଲା, କାଣା ପ୍ରତିଶ୍ରୁତି ମିଳିଲା?
ଆମେ ଦାବିପତ୍ର ନେଇକରି ଆସିଥିଲୁ କି ଆମର ସମ୍ବଲପୁର ଟାଉନରେ ଯେନ୍ତା ପୂଜା ଚାଲୁଥିଲା ସୁରୁଖୁରୁରେ ସବୁ ପୂଜା ଚାଲୁ, ସବୁ ପୂଜା ହଉ, ବିଶ୍ୱକର୍ମା ପୂଜା, ଗଣେଶ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, ନବରାତ୍ର ସବୁ ହଉ। ଯେନ୍ତା ପ୍ରଶାସନ ଆଗ ପରମିସନ୍ ଦଉଥିଲା ଆମକୁ ପ୍ରଶାସନ କରବାର୍ ଲାଗି, ଭସାଣି କରବାର୍ ଲାଗି, ସବୁ କରାଯାଉ। ଆମେ ତ ଶାନ୍ତି ଶୃଙ୍ଖଳାରେ କରବାର୍ ଲାଗି ଚେଷ୍ଟା କରୁଛୁ। ସେମାନେ ଯଦି କୋଅପରେଟ୍ କରିବେ, ଆମେ ବି କୋଅପରେଟ୍ କରମୁ ତାଙ୍କୁ।
ଯଦି ନାଇଁ ହେବା, ଯଦି ପ୍ରଶାସନ
ନାଇଁ ହେଲେ ଆଗରେ ଆମେ ଧାରଣା ଦେମୁ, ଦରକାର ପଡ଼ିଲେ ସମ୍ବଲପୁର ବନ୍ଦ ବି ଡାକରା ଦେମୁ ଏଥିର୍ଲାଗି।
ଓକେ।